ସ୍ପେନରେ ପ୍ରଳୟଙ୍କରୀ ବନ୍ୟା। ଏହି ଭୟଙ୍କର ବନ୍ୟାରେ ସ୍ପେନରେ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇ 205ରେ ପହଞ୍ଚିଛି। ଏବେ ବି ଅନେକ ଲୋକ ନିଖୋଜ ଥିବାବେଳେ ସେମାନଙ୍କ ପତ୍ତା ମିଳିନାହିଁ। ପ୍ରଭାବିତ ଅଞ୍ଚଳରେ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଥିବା ବେଳେ ମୃତ ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା ରହିଛି। ବିପନ୍ନମାନଙ୍କୁ ସହାୟତା ଯୋଗାଇ ଦେବା ପାଇଁ ସ୍ପେନରେ ଏକ ଜରୁରୀକାଳୀନ କମିଟି ଗଠନ କରାଯାଇଛି। ଉଦ୍ଧାର କାର୍ଯ୍ୟ ପାଇଁ କର୍ମକର୍ତ୍ତାଙ୍କ ସହ 1100 ସେନା କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଏହି ବନ୍ୟାକୁ ସ୍ପେନର ସବୁଠାରୁ ଭୟଙ୍କର ବନ୍ୟାର ଆଖ୍ୟା ଦିଆଯାଇଛି। ରିପୋର୍ଟ ଅନୁସାରେ ଗତ 29 ତାରିଖରେ ମାତ୍ର 8 ଘଣ୍ଟା ମଧ୍ୟରେ ଯେତିକି ବାଦଲଫଟା ବର୍ଷା ହୋଇଥିଲା, ତାହା ବର୍ଷକର ବର୍ଷା ସହିତ ପାଖାପାଖି ସମାନ। ବନ୍ୟାରେ କ୍ଷତିଗ୍ରସ୍ତ ଲୋକଙ୍କୁ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି ସ୍ପେନ ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି।